କିଏ ଧରିବେ ବଙ୍ଗର ମଙ୍ଗ?
ତେବେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ବିଜେପି? ଏ ଦୌଡ଼ରେ ବିଜେପିର କେତେ ଜଣ ବା କ'ଣ ହେଭିୱେଟ୍ ନେତାଙ୍କ ନାମ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ମୁଖ୍ୟମନ୍ତ୍ରୀ ଯଦି ଦେଖିବା, ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ନାଁ ଚର୍ଚ୍ଚା ହେଉଛି। 55 ବର୍ଷୀୟ ଶୁଭେନ୍ଦୁ ଅଧିକାରୀ ଏବେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱାଭାବିକ ପସନ୍ଦ ଭାବରେ ଉଭା ହୋଇଛନ୍ତି ଏବଂ 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇ ସେ ନିଜର ଶକ୍ତି ପ୍ରମାଣିତ କରିଥିଲେ। ଜଣେ ଦକ୍ଷ ପ୍ରଶାସକ, ଷ୍ଟ୍ରିଟ୍ ଫାଇଟର ଭାବରେ ତାଙ୍କର ପରିଚୟ ରହିଛି। ଗ୍ରାମାଞ୍ଚଳ, ସହରାଞ୍ଚଳ ଉଭୟ ସ୍ଥାନରେ ତାଙ୍କର ଗ୍ରହଣୀୟତା ଅଧିକ ଥିବାରୁ ଦଳ ତାଙ୍କ ଉପରେ ଭରସା କରିପାରେ।
ଶୁଭେନ୍ଦୁଙ୍କ ପରେ ରେସ୍ରେ ଅଛନ୍ତି ସାଂଗଠନିକ ଚେହେରା ଦିଲ୍ଲୀପ ଘୋଷ। ବଙ୍ଗଳାରେ ବିଜେପିର ମୂଳଦୁଆ ପକାଇଥିବା ନେତା ହେଉଛନ୍ତି ଦିଲ୍ଲୀପ ଘୋଷ। ଆରଏସ୍ଏସ୍ ପୂର୍ବତନ ପ୍ରଚାରକ 61 ବର୍ଷୀୟ ଦିଲ୍ଲୀପ ନିଜର କଠୋର ଆଭିମୁଖ୍ୟ ଓ ସାଂଗଠନିକ ଦକ୍ଷତା ପାଇଁ ବେଶ୍ ଜଣାଶୁଣା। ବିଶେଷ କରି ଉତ୍ତର ବଙ୍ଗଳାରେ ତାଙ୍କର ପ୍ରବଳ ଦବଦବା ରହିଛି। ଦଳ ଯଦି ଜଣେ ଶୃଙ୍ଖଳିତ ଏବଂ ପୁରୁଣା ସୈନିକଙ୍କୁ ଗୁରୁତ୍ୱ ଦିଏ, ତେବେ ଦିଲ୍ଲୀପ ଘୋଷ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏକ ବଡ଼ ନାମ ହେବେ। ଏବଂ ତୃତୀୟ ଦାବିଦାର ହେଉଛନ୍ତି ସୁକାନ୍ତ ମଜୁମଦାର। କେନ୍ଦ୍ରମନ୍ତ୍ରୀ ତଥା ଯୁବନେତା ସୁକାନ୍ତ ମଜୁମଦାର ବିଜେପି ପାଇଁ ଏକ ସରପ୍ରାଇଜ ବିକଳ୍ପ ହୋଇପାରନ୍ତି। ତାଙ୍କ ଶାନ୍ତ ସ୍ୱଭାବ ଏବଂ ଶିକ୍ଷିତ ଭାବମୂର୍ତ୍ତି ବଙ୍ଗଳାର ଭଦ୍ର ଲୋକ ଶ୍ରେଣୀର ଭୋଟରକୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଯଦି ବିଜେପି ହାଇକମାଣ୍ଡ ଏକ ନୂଆ ଏବଂ କ୍ଲିନ୍ ଇମେଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହାନ୍ତି, ତେବେ ସୁକାନ୍ତଙ୍କ ଭାଗ୍ୟ ଖୋଲିପାରେ। ଯଦିଓ ଏହି ତିନି ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅନେକ ସମୟରେ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଥାନ୍ତି। ବର୍ତ୍ତମାନର ସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ହିଁ ମୁଖ୍ୟମନ୍ତ୍ରୀ ଗାଦିର ସବୁ